ମାଇଣ୍ଡ କଲେ କି ଆଜ୍ଞା, ମାଇଣ୍ଡ କଲେ କି?
ଦୃଶ୍ୟଟି ଖୁବ୍ ସୁନ୍ଦର ବନ୍ଧୁ। ଏ ଦୃଶ୍ୟରୁ ଗୋଟେ କଥା ମନେ ପଡ଼ିଲା। ଆପଣମାନେ ଦେଖିଥିବେ ବିଭିନ୍ନ କାନ୍ଥମାନଙ୍କରେ ରଙ୍ଗ ବେରଙ୍ଗର ଲେଖା ହୋଇଥାଏ। ଏଇ ଯେମିତି ପବ୍ଲିକ୍ ୱାଲ୍ରେ ବିଭିନ୍ନ ବିଜ୍ଞାପନ ଭିତ୍ତିକ ଲେଖା ହେଉ ବା ବାହାଘର ପାଇଁ ଘର କାନ୍ଥରେ ଲେଖା ହେଉ ବା ସ୍କୁଲ କାନ୍ଥରେ ପିଲାମାନଙ୍କ ପାଇଁ ବିଭିନ୍ନ ସଚେତନତା ଧର୍ମୀ ଲେଖା ହେଉ, ଅବଶ୍ୟ ଏସବୁ ଲେଖାର ଗୋଟେ ଉଦ୍ଦେଶ୍ୟ ଥାଏ। କିନ୍ତୁ କେମିତି ହେବ ଆପଣଙ୍କ କାନ୍ଥରେ ଆପଣଙ୍କ ବିନା ଅନୁମତିରେ? ମାନେ ଆପଣ ଗେସ୍ ନିଶ୍ଚୟ କରିସାରିବେଣି, ଆଉ ଯାହା ବାକି ରହିଲା ହିଡେନ୍ କ୍ୟାମେରାରେ।
ଠିକ୍ ଅଛି, ଆମେ ଗୋଟେ ସୁଟିଂ କରିବାକୁ ଆସିଛୁ ଆଜ୍ଞା ମାଇଣ୍ଡ କଲେ କି ତରଫରୁ। ଆଉ ଆପଣଙ୍କୁ ଦେଖି ମୋର ଗୋଟେ ହଠାତ୍ ଗୋଟେ ଟପିକ୍ ମୁଁ ଭାବିଛି। କ'ଣ ନାଁଟା ଆପଣଙ୍କର? ଟୁକୁନା ଭାଇ। ଠିକ୍ ଅଛି ଟୁକୁନା ଭାଇ, କିଛି ସମୟ ପାଇଁ ଟିକେ ଧାର ଦେବେ? ଠିକ୍ ଅଛି। ଏଇଠି ଆଜ୍ଞା ଗୋଟେ ବଢ଼ିଆ ଟପିକ୍ କ୍ରିଏଟ୍ ହେଲା, ଆଉ ଟପିକ୍ଟା ନିହାତି ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ହାତରେ ଅଛି କିଛି ରଙ୍ଗ ତୁଳି ଆଉ କିଛି ରଙ୍ଗ ଡବା, ଯେଉଁଟା ଭାଇ ଫ୍ରିରେ ଦେଇଛନ୍ତି ଆମକୁ। ହରିପୁର ଏରିଆରେ ସୁଟିଂ କରୁଛୁ। ନିଶ୍ଚିନ୍ତ ୟାକୁ ନେଇକି ଗୋଟେ ବଢ଼ିଆ ଇନୋଭେଟିଭ୍ କନସେପ୍ଟ ମିଳିଛି ଆମକୁ, ନିହାତି କରିବା। ଭାଇ ଲୋକାଲ ରଙ୍ଗ ମିସ୍ତ୍ରୀ। ଯାଉ ଭାଇ, ବହୁତ ବହୁତ ଧନ୍ୟବାଦ। ପୁଣି କିଛି ସମୟ ପରେ ଦେଖା ହେବ। ଆସୁଛି ଭାଇ।
ଏଇଟା ସାଇଡ୍ ଲେଖା ହେଇନି, ଏଇଟା ମିଲ୍ ଲେଖା ହବ। ସେ ଉପରଟା ବାଲି ପେପର ମାରେ ସେଟା। ର ମାର, ସେ ବାଲି ପେପର ମାରେ, ସାଇଡଟା ଲିପା, ସେଟା ମିଲ୍ ଦୋକାନ ଲେଖା।
କଣ ଚାଲିଛି ଏଠି?
ବାଲି କାଗଜ ମାର, ଏ କାଗଜ ଉପରେ ଦେବା, ବୁଝିପାରିଲ? କାଗଜ ଉପରେ ଦେଇକିରି ତାପରେ କରିବା। ମୁଁ ଫାଷ୍ଟ ଏଇଟା ବାଲି ପେପର ମାର।
ଇଏ ସବୁ
ଭାଇ ଗୋଟେ ଲେଖା ଟୁକୁନା ହେଇଗଲା।
ଲେଖା ହବ। ଲେଖା ହବ ଏଇଟା। ଏଇଟା ଲେଖା ହବ ସିମେଣ୍ଟ ଗୁଡ଼ି ମିଳେ ବୋଲି। ଏଇଟା ଲେଖା ହବ କାନ୍ଥ ସବୁ। ପଞ୍ଚାୟତ ଅଫିସରୁ ଆସିଥିଲି ତ, ସେ କାନ୍ଥରେ ଆପଣଙ୍କ କାନ୍ଥଟା ପ୍ଲେନ୍ ଅଛି ତ, ସେ କହିଥିଲେ କାନ୍ଥ ଲେଖିବା ପାଇଁ। ଏଇଠି ପରିସ୍ରା କରିବା ମନା, ଏଇଠି ସବୁ ମାନେ କୋଳଥ ଫୋଳଥ ମିଳେ, ଏସବୁ ଜିନିଷ।
ଆମ କାନ୍ଥରେ କଣ ପରିସ୍ରା କିଏ କରୁଛନ୍ତି?
ଯାହା ଲେଖିବେ ଆଜ୍ଞା, ପଞ୍ଚାୟତର ଅର୍ଡର ଆସିଛି ଯାହା, ଆମେ କ'ଣ କରିବୁ? ସେଟା ସାଇଟା ଲିପା, ସାଇଟା ଲେବେ ଲେଖା ସେଇଟା କ'ଣ ସେ ନାଁଟା କହିଥିଲେ ରେ?
ଅଲଗା ପଖାଳ ତୋରାଣି ଲେଖିବା।
ଅଲଗା ପଖାଳ ଦୋକାନ। ଭାଇ, ଏ ବୋର୍ଡଟା ଟିକେ କାଟିଦେବ।
ଭାଇ, ପଖାଳ ତୋରାଣି ଲେଖା ହବ, ସିଏ ଆମେ ଜାଣିନୁ। ତମେ କାଳିଆ ସ୍ୱାଇଁ ପଚାରେ, କାଳିଆ ସ୍ୱାଇଁ ତମ ଏରିଆ।
ଭାଇ, କାଳିଆକୁ ପଚାର ଆମକୁ।
ଆରେ ଜଗନ୍ନାଥ
ଆମେ ଜାଣିବୁ କହିଲେ ଭାଇ, ଆମକୁ କହିଲେ ଏଇଠି ତ ମିଲ୍ ଦୋକାନ। ଭାଇ ଟିକେ ଉଠିଲ ଭାଇ, ଟିକେ ରୁହ ଭାଇ।
ଆରେ ଲୋକ ଆସିଲେ ପୁଣି ଖୋଲିକି ଯିବେ ନାଇଁ, କବାଟ ଦେଇଦିଅ।
ଏ ମୋରି ଦୋକାନରେ ପୁଣି ମତେ ବନ୍ଦ।
ସେ ତଳ ଲେଖା ହବ, ଯିଏ ମୁତିଲା ତା ବାପା କଥା। ଆରେ ମୁତାମୁତି କରିବ ରାତିରେ, ନଷ୍ଟ ହେଇଯିବ ଆମର ସବୁ କଲର।
କବାଟ କାଇଁ ଲେଖୁଛ? କବାଟ କଣ ତମର?
ଆଉ କି ଲୋକ ଭାଇ, ସେ ଆପଣଙ୍କୁ ପଇସା ପତ୍ର ଦେଇଦେବେ।
କିଏ ଦେଇନି ପଇସା?
ପଇସା ଦେଇନା ଟୁକୁନାଇ।
କିଏ ସେ? ମୁଁ କାଇଁ ଜାଣିପାରୁନି। ତମେ କାଇଁ ଖାଲି ଅଯଥା ଦୋଷ କରୁଛ?
ଆଜ୍ଞା, କିଣା ଆମକୁ ସେ ତ କହିଛନ୍ତି ଏଇଟା ଗୋବର ପକେଇବା ମନା, ଏଇଠି ଯିଏ ମୁତିବ ତା ବାପା।
ଲେଖା ହଉଛି।
ତାଙ୍କୁ ଡାକୁନାହାନ୍ତି, ନହେଲେ ମୁଁ କଥା ହେଇଯିବି ତାଙ୍କ ସାଙ୍ଗରେ।
ସେ ତ ଆମକୁ ପଠେଇଛନ୍ତି, ଆମେ
ଆପଣଙ୍କ ଏରିଆ ଲୋକ।
ପଡ଼ିଛି ନା ଦାଦା, ଦୋକାନ ପାଖରେ ଲେଖିଲେ ସିନା।
ନା, ଏଇଠି ଏ କାନ୍ଥରେ ଲେଖା ହବ, ବେଳେ ବେଳେ ଘର ଭିତରେ ବି ଲେଖା ହବ ଆଜ୍ଞା। ନାଇଁ ଆଜ୍ଞା, ସାଇଡ୍ ନାଇଁ, ପୁରା କାନ୍ଥଟା ଲେଖା ହବ ଆଜ୍ଞା।
ନାଇଁ,
ପୁରା କାନ୍ଥଟା ବଡ ବଡ ଅକ୍ଷର ଲେଖା ନା ଆଜ୍ଞା।
କାନ୍ଥରେ ସେଠି ଦୋକାନ ଘରଠୁ ଲେଖିବେ।
ଆଜ୍ଞା, ଏଇଠି ବଡ ବଡ ଅକ୍ଷର ଲେଖା ହବ। ସେଇଟା ଆପଣଙ୍କ ଯୋଉ ବୁଧବାର, ଶୁକ୍ରବାର, ରବିବାର ଅଣ୍ଡା କୋଳଥ ମିଳିବ, ଏସବୁ ଜିନିଷ ଲେଖା ହବ ଆଜ୍ଞା।
ପଞ୍ଚାୟତ ଅଫିସରେ ମିଳୁଛି, ମିଳୁଛି।
ଏଇ ବୋଧେ ଘରର ଅରିଜିନାଲ ମାଲିକ।
ଆଜ୍ଞା ନା, ଏଇଠି ଲେଖା ହବ ଆଜ୍ଞା। ଆଜ୍ଞା, ଏଇଠି ଗୋବର ପକେଇବା ମନା, ଏଇଠି ଯିଏ ପରିସ୍ରା କରିବ ତା ବାପା ଗଧ, ସବୁ ଭେରାଇଟି ଭେରାଇଟି ଲେଖା ହବ ଆଜ୍ଞା।
ଏଠି ମୁଁ ମନା କରୁଛି, ଲେଖା ହବ।
ଏଇ ଗୋଟେ କାମ କର, କଣ ସଟରଟା ଫାଷ୍ଟ ଏଇଟା ମାରି ସାରିଲା ପରେ ସଟରଟା ମାରିଲା, ସଟରଟା ଲେଖିଦେବା ପୁରା, ତାପରେ କଥା ଭାଇ ଆପଣ ସାଇଡ୍।
ଇଏ ଫାଇନାଲି ଭାଇନା ଭିତରକୁ ପଳେଇଲେ।
ମାଡୁଆ ଲୋକଟା କିଏ ହୋ? ମାଡୁଆ ଲୋକଟା ତମ ଘର କୋଉଠି?
ଆମର ଯୁଆଡେ ଆମେ ଲେବର ଲୋକ ବା, ତମେ ଜାଣିପାରୁନ।
ଗାଲ ଫଟେଇ ଦିମୁ, ଗାଲ ଫଟେଇ ଦିମୁ, ଗାଲ ଫଟେଇ ଦିମୁ।
No, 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 no.
ଆଜ୍ଞା, ଆମକୁ ବାଡ଼େଇଲେ କଣ ହବ?
ମୁଁ କିଛି ବୁଝିପାରୁନି ଆପଣଙ୍କ ସାଙ୍ଗରେ ଆମେ କିଛି
ସିଏ କହିଛନ୍ତି
ଗାଲୁଆ କଥା
ଆପଣଙ୍କ ନାଁଟା କଣ କହୁନାହାନ୍ତି?
ମୋ ନାଁ ରାମ। ତାକୁ କିଏ ଫୋନ
ହଁ, ରାମର ଗୁଡି ସିମେଣ୍ଟ ଦୋକାନ।
କଣ ଆମର ଗୁଡି
ସେ ତାଙ୍କୁ ପଚାର ଭାଇ, କୋଉଠି ଲେଖିଲେ ସୁନ୍ଦର ଲାଗେ ତାଙ୍କୁ ପଚାର।
ପଚାରିବ ଭାଇକୁ।
ଆରେ ତାଙ୍କୁ ପଚାର ଭାଇ, କୋଉଠି ଲେଖିଲେ ସୁନ୍ଦର ଲାଗେ।
ନମ୍ବର ନେଇ କଲ୍ କରି ପଚାରୁ, ନମ୍ବର ନେଇଯାଆନ୍ତୁ।
ଗାଲ ଫଟେଇ
ଆପଣ କି କଥା, ଆଉ ଲେବର ଲୋକ ଜାଣିଛନ୍ତି, ବାଡ଼ିରେ ଆପଣ କେସ୍ ମୁଁ ବାଲି କାଗଜ ମାରିଦେବି, ବଢିଆ ସୁନ୍ଦର ଅକ୍ଷର ଲେଖିଦେବି।
ଆମକୁ ବାଡ଼େଇଲେ କଣ ହବ?
ଆ ଭାଇ, ଟିକେ ଲେଖଉନ, ଭାରି ସୁନ୍ଦରିଆ ଲାଗିବ।
ଆଜ୍ଞା, ଆମେ କଲର କରିଦେଇ ପଳେଇବୁ ଆଜ୍ଞା। ସିଏ ଆସିଲେ ଆପଣ ତାଙ୍କ ସହିତ କଥା ହେଇଯିବେ।
କିଏ କାଇଁ କଲର କରିବ?
ଆଜ୍ଞା, ଆମକୁ ପଠେଇଛନ୍ତି ଆଜ୍ଞା ସେ।
ମନମୁଖୀ ନା କଣ?
ନାଇଁ ଆଜ୍ଞା, ସେଇଟା ଆଜ୍ଞା, ଆମ ସିଏ କହିଛନ୍ତି ଆଜ୍ଞା ଆମକୁ।
କିଏ କହିଥିବ?
ଆଜ୍ଞା, ଦାସ ବାବୁ ଆଜ୍ଞା।
ଏ, ସେ ଦାସ ବାବୁ ଡାକ। ଯାଅ, ଯାଅ, ଡାକି ଆଣ।
ଆଜ୍ଞା, ଆପଣ ରାଗୁଛନ୍ତି କଣ?
ନା, ଡାକିବୁନି, ତମେ କହୁଛ ଆମେ ଜବରଦସ୍ତି ଲେଖିବୁ।
ଏବେ ଆମ ଘର ନାଇଁ ଆଜ୍ଞା, ଆପଣ ଜାଗା, ଆମ ବାପା କାଇଁ ଜାଗା ହବ?
ବାପା ଦେଖା ଇଏ। କିନ୍ତୁ
ତମେ ନ ଲେଖିଲେ ତମେ ଆଜି ମଜବୁରି ନାହିଁ।
ଭାଇ, ସେ ଭାଇ, ଆମ ମଜୁରଟା ଆପଣ କାହିଁ ମାରୁଛନ୍ତି କହିଲେ? ମଜୁରଟା ଆମେ ଲେଖିକି ପଳେଇବୁ।
ମଜୁରୀଟା କଣ ତା ବୋଲି କଣ ଜବରଦସ୍ତି ଅଛି ଆପଣ ଲେଖିବେ ନା କଣ? ନା ନା ନା, ସେଗୁଡା ନାହିଁ। ତାଙ୍କୁ କହୁନ ତମେ ସିଏ ନିଜେ ଆମକୁ ଏଠି। ଭାଇ ରୁହ, ତମ ଘରଟା ହେଲେ ହେଇଥାନ୍ତା, ତମ ଘର ଆଗରେ ହେଲେ ତମେ ଗୋଟେ ସୁନ୍ଦର ଇଏ କରିଥାନ୍ତ, ତାପରେ ଆମେ ଯାଇ ଗାଳିଥାନ୍ତୁ, ସେଟା ଠିକ ହେଇଥାନ୍ତା।
ଆମେ କଲର
ନା ନା ନା, କଲର ନୁହେଁ, ଏଟା କଣ ସ୍କୁଲ ଘର? ଏଟା ସ୍କୁଲ ଘର?
ଏଇଠି ଦାସ ଆସିବନି, ଯୋଡ଼ିଏ ଖାଇବ।
ବିରକ୍ତ ଆପଣ କଲେ।
ଆମ ଉପରେ ରାଗ ନାହିଁ ତ?
ମୁଁ କଣ କରିଛି ଆପଣଙ୍କର?
କବାଟ ସବୁ ମୁଁ ସବୁ ମାରିଦେବି।
କି ଅଜବ ଲୋକ ତମେ! ମୁଁ ଯଦି ମରିଯିବି, ମୁଁ ଯଦି ମରିଯିବି ଆଉ କଣ?
ଆରେ କବାଟକୁ ମୁଁ ସାଇଜ କରିବି ନା ତୁ ଜାଣିଛୁ କଣ କେମିତି କଣ ହେଇଯିବ?
ତମେ ସାଇଜ କରୁନ।
ତୁ ମତେ ଡାକୁନୁ।
ଘଣ୍ଟା ହେଲା କହୁଛି ତମେ ସାଇଜ କର, ସାଇଜ କର, ସାଇଜ କରୁନ। ତମେ ଯିବ, ମୁଁ ଗୋଟେ ବୋଲି ପୁଅ ମରିଯିବି। ଓ ଯିବ ଦେବି କି?
ଲୋକ ବାଡେଇଲେ କଣ?
କାଇଁ ତୁ ଆସି କାମ କରୁଛୁ?
କଣ କାମଟା କରିବିନି?
ତୋର ଗୋଟେ
ତମେ ଜାଣୁ, ତମେ ଦୋକାନ ବନ୍ଦ କରି ଘରେ ଯାଇକି ଶୋଇବ।
ସିଏ ଦେଖା ନାହିଁ, ତମେ ଆସ, ଆମେ ଜବରଦସ୍ତି ଲେଖିଦେବୁ। ଇଏ କଣ କଥା?
ମୁଁ ଦେଖେଇକି ଯାଇଥିଲେ।
ନା ନା, ଦେଖେଇକି ସେ କହିଲେନି। ଓନର ସାଙ୍ଗରେ କଥା ହେବାକୁ, ଓନର ସାଙ୍ଗରେ କଥା ହେବାକୁ, ଓନର ସହିତ କଥା ହେବାକୁ।
ଆମେ ଭାବିଲୁ କଥା ହେଇଥିବେ।
ନା ନା, କଥା କିଏ ହେଇଯିବ? କିଏ କଥା ହେଇଯିବ?
ଦାସବାବୁ ଯୋଉ ଆସନ୍ତୁ।
ସିଏ ଆସନ୍ତୁ, ତାଙ୍କୁ ତମେ ଡକା।
ପଚରା ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ନା ଏଇଟା କୋଉ ଜାଗା? ମାନେ କଣ?
ତାଙ୍କ ଜାଗା
ଘର ପଡିଛି, ତମେ ଯେତେ
ଆଉ ଡାକିଦବ।
ଡକା ହବ।
ଆମ ପଞ୍ଚାୟତର କେହି ଦାସ ବାବୁ ଆମ କାହାକୁ ଚିହ୍ନି।
ସେଇ ପ୍ରୋଗ୍ରାମ ନାଁ ହଉଛି ଆଜ୍ଞା ମାଇଣ୍ଡ କଲେ ଏଇ ଜିନିଷଟା।
ତମେ ରାଗିବ ବୋଲି ଏଥର ନାଟକ।
ଏନିୱେଜ, ଭାଇ ଟିକେ ବିବ୍ରତ, ବର୍ତ୍ତମାନ ଫଟୋ ଷ୍ଟୁଡିଓ କରିଛନ୍ତି ଆମର ଡିପାର୍ଟମେଣ୍ଟ ଲୋକ। ଭାଇ ଭାରି କୁଲ ମିଜାଜିଆ ଲୋକ, ଥଣ୍ଡା ମିଜାଜିଆ ଲୋକ, ସେଥିପାଇଁ ଏତେ ସମୟ ବରଦାସ୍ତ କଲେ। କେହି କେବେ ବରଦାସ୍ତ କରିବେନି କାହା କାନ୍ଥକୁ କିଏ ଆଣିକି ଡିସଫିଗର କରିବ ନା କଣ ଭାଇ?
ହଁ ଭାଇ।
ଏକ୍ଜାକ୍ଟଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଘଟଣା ହଉଛି ଆପଣ ଏତେ ସମୟ ଧରି ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ସେ ଗାଡ଼ିରେ ଗୋଟେ କ୍ୟାମେରା, ସେ ଟ୍ରକ୍ ଭିତରେ ଆଉ ଗୋଟେ କ୍ୟାମେରା ଦେଖନ୍ତୁ। ଇଏ ଆମର ଦି ଜଣ କଳାକାର ଆକ୍ଚୁଆଲି, ଇଏ ଅଭିଜିତ, ସେ ପିଣ୍ଟୁ। ଆମେ ଏମିତି ଆଜ୍ଞା କିଛି ଚରିତ୍ର ସୃଷ୍ଟି କରିଥିଲୁ, ଯିଏକି ଲୋକଙ୍କ ଦୋକାନରେ ପହଞ୍ଚୁଛନ୍ତି, ଲୋକଙ୍କ ଘରେ ପହଞ୍ଚୁଛନ୍ତି, କହିବୁ ଆଜ୍ଞା ଆପଣଙ୍କ କାନ୍ଥରେ ଆମେ କିଛି ଲେଖିବୁ। ତେଣୁକରି ଆମେ ନୋଟ୍ କରୁଥିଲୁ, ଆପଣଙ୍କର ରିଆକ୍ସନ୍ ନୋଟ୍ କରୁଥିଲୁ, କେମିତି କ'ଣ ଆପଣ ଅନୁଭବ କରୁଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କାହିଁକି ରାଗିନାହାନ୍ତି?
ଭାଇ ଜଣେ ଆସିଲେ କହିଲେ ପଳେଇବେ ବୋଲି, ସେଇଥିପାଇଁ କିଛି ରଗିଲିନି ଆଉ।
ଆଚ୍ଛା, ଆପଣଙ୍କ ପାଇଁ ଟିକେ ତାଳି ହେଇଯିବ ଆଜ୍ଞା, ଭଲ ଲାଗିଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?